You.
ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ରିଲାଏନ୍ସ ଜିଓ ୟୁଜ୍ କରୁଥିବେ। ଆଉ ଏ ରିଲାଏନ୍ସ ଜିଓରେ ଆସିଛି ଆଉ ଏକ ନୂଆ ରିଚାର୍ଜ ଅଫର୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଯଦି ଆପଣ ଜଣେ ଜିଓ ୟୁଜର୍। ଏକଥା ଆପଣମାନେ ଜାଣିଥିବେ, ଜିଓ ଅଛି ମାନେ ସବୁବେଳେ ତାହାର ୟୁଜରମାନଙ୍କୁ ନୂଆ ନୂଆ ପ୍ଲାନ୍, ଏମିତିକି ଫେଷ୍ଟିଭ୍ ସିଜନରେ ଫ୍ରି ଡାଟା, ଫ୍ରି କଲିଂରେ ମଧ୍ୟ ସୁବିଧା ଦେଇଥାଏ। ଠିକ୍ ସେମିତି ଆଗକୁ ଆସୁଛି ଆଇପିଏଲ୍ ସିଜନ୍, ଆଉ ଏହି ଉପଲକ୍ଷେ ରିଲାଏନ୍ସ ଜିଓ ଲଞ୍ଚ କରିଦେଇଛି ଜିଓ କ୍ୟାଲେଣ୍ଡର ପ୍ଲାନ୍। କ'ଣ ରହିଛି ଏଥିରେ ବେନିଫିଟ୍, କ'ଣ ମିଳିପାରିବ ଆପଣଙ୍କୁ ଏଥିରେ ସୁବିଧା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିଲାଏନ୍ସ ଜିଓ ତାହାର କ୍ୟାଲେଣ୍ଡର ପ୍ଲାନ୍ରେ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯାହାର ରେଟ୍ ରହିଛି 259। ତେବେ ଏଇ 259ରେ ଆପଣଙ୍କୁ କ୍ୟାଲେଣ୍ଡର ପ୍ଲାନ୍ ମିଳୁଛି। ତେବେ କ୍ୟାଲେଣ୍ଡର ପ୍ଲାନ୍ କ'ଣ ନା, ନର୍ମାଲି ଆପଣ 30 ଦିନିଆ ରିଚାର୍ଜଟେ କଲେ 28 ଦିନର ଭ୍ୟାଲିଡ଼ିଟି ମିଳିଥାଏ, ଯାହା ମଧ୍ୟ 30 ଦିନ ହୋଇନଥାଏ। ତେବେ ଏଇ କ୍ୟାଲେଣ୍ଡର ପ୍ଲାନ୍ରେ ଆପଣଙ୍କୁ 30 ଦିନ, ଅର୍ଥାତ୍ ପ୍ରତି ମାସରେ ଯେତିକି ଭ୍ୟାଲିଡ଼ିଟି ମିଳିବା କଥା ସେତିକି ମିଳୁଛି। ମାନେ ଯଦି ଆପଣ ମାର୍ଚ୍ଚ 5 ତାରିଖରେ ରିଚାର୍ଜ କରିଥିବେ, ନେକ୍ସଟ ମାସ ଏପ୍ରିଲ 5 ତାରିଖରେ ରିଚାର୍ଜ କରିବାକୁ ପଡ଼ିବ। ନେକ୍ସଟ ମାସ ମେ 5 ତାରିଖରେ ରିଚାର୍ଜ କରିବାକୁ ପଡ଼ିବ। ତାର ନେକ୍ସଟ ମାସ ଜୁନ୍ 5 ତାରିଖରେ ରିଚାର୍ଜ କରିବାକୁ ପଡ଼ିବ। ଆଉ ଏଇ ରିଚାର୍ଜ ଅଟୋମେଟିକ୍ ରିନ୍ୟୁ ହୋଇଯିବ, ଯାହା ମଧ୍ୟ ଆପଣଙ୍କୁ ଏଥିରେ 28 ଦିନ ଭ୍ୟାଲିଡ଼ିଟି ମିଳିବ ନାହିଁ। କ୍ୟାଲେଣ୍ଡର ପ୍ଲାନ୍ ଯାହା ଆପଣ ରିଚାର୍ଜ କରିଥିବେ ଯେଉଁ ତାରିଖରେ, ପୁଣି ନେକ୍ସଟ ମାସ ସେଇ ତାରିଖରେ ଅଟୋମେଟିକ୍ ରିଚାର୍ଜ ହେଇଯିବ। ତେବେ ଏଥିରେ ଦେଖନ୍ତୁ ବେନିଫିଟ୍ କ'ଣ ମିଳୁଛି। 259ରେ ଆପଣଙ୍କୁ ପର୍ ଡେ 1.5 ଜିବି ଲେଖାଏଁ ଡାଟା ମିଳିବ, ଅନଲିମିଟେଡ଼ ଭଏସ୍ କଲ୍ ମିଳିବ, 100 SMS per day ମିଳିବ, ଏମିତିକି complimentary subscription to Jio apps, ଯାହାକି ଜିଓ ମାଇ ଜିଓ ଆପ୍ରେ ଯେଉଁ ମିଳୁଛି ଆପଣଙ୍କୁ ସବସ୍କ୍ରିପସନ୍ ପ୍ୟାକ୍ ମଧ୍ୟ ମିଳୁଛି। ତେବେ ଭ୍ୟାଲିଡ଼ିଟି ଏଥିରେ ୱାନ୍ ମନ୍ଥ ରହିବା ସହିତ ଅଟୋ ରିନ୍ୟୁ, ଦେଖନ୍ତୁ, renews on the same date every month। ପ୍ରତ୍ୟେକ ମାସ ସେମ୍ ଡେଟ୍ରେ ଆପଣଙ୍କର ଅଟୋ ମଧ୍ୟ ରିନ୍ୟୁ ହୋଇପାରିବ। ତେବେ ଏଇଭଳି ଭାବରେ ଜିଓ ଲଞ୍ଚ କରିଦେଇଛି 259ର କ୍ୟାଲେଣ୍ଡର ପ୍ଲାନ୍। ତେବେ ଆପଣମାନେ ଜିଓର କେତେ ଟଙ୍କିଆ ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇ।